ଜନତା ଚାହିଁଲେ ସବୁ କିଛି ଠପ୍ କରିଦେଇ ପାରିବେ। ଜନତାଙ୍କର ଯଦି ଅତ୍ୟାବଶ୍ୟକୀୟ ଜିନିଷ ତାଙ୍କୁ ନ ମିଳେ, ତେବେ ସେମାନେ ପୁରା ଦେଶକୁ ବି ବନ୍ଦ କରିଦେଇ ପାରିବେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ପାଣି ମାଗୁଛି ବ୍ରହ୍ମପୁର। କ'ଣ ପାଇଁ ହଠାତ୍ ବ୍ରହ୍ମପୁର ପାଣି ମାଗୁଛି ବୋଲି ମୁଁ କହୁଛି? କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଦେଖିଲେ ଆପଣଙ୍କୁ ଲାଗିବ ସତରେ କି ମେଳା ଲାଗିଛି। କିନ୍ତୁ ଏ ଭିଜୁଆଲଟି ହେଉଛି ବ୍ରହ୍ମପୁରର ଧାନମେରା ସାହିରେ। ବ୍ରହ୍ମପୁର ସହରରେ ପାଣି ପାଇଁ ରାସ୍ତା ରୋକ ହେଇଛି ଦର୍ଶକ ବନ୍ଧୁ, ଗାଡ଼ି ମଟର କିଛି ଯାଇପାରୁନାହିଁ। 4 ଦିନ ହେଲା ପାଣି ଯୋଗାଣ ବନ୍ଦ ହୋଇଥିବାରୁ ଜନତା ନିଜର ଆକ୍ରୋଶ ଦେଖେଇଛନ୍ତି। ଶହ ଶହ ଜନତାଙ୍କୁ ଆପଣ ରାଜରାସ୍ତାରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏହି ସମୟରେ ବ୍ରହ୍ମପୁରର ମୁଖ୍ୟ ରୋଡକୁ ସେମାନେ ଅବରୋଧ କରିଦେଇଛନ୍ତି, ଯେଉଁ ରୋଡ ଦେଇକରି ଆସିକା, ଭଞ୍ଜନଗର, ଦିଗପହଣ୍ଡି ଏବଂ ରାୟଗଡ଼ାକୁ ସମସ୍ତେ ଯାତାୟାତ କରନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାଇପ୍ ଲାଇନ୍ ଫାଟି ଯାଇଥିବାରୁ 4 ଦିନ ହେଲା ସେହି ସ୍ଥାନରେ ଲୋକମାନଙ୍କୁ ପାଣି ମିଳିପାରି ନାହିଁ। ସେଇଥିପାଇଁ ହାଣ୍ଡି, ମାଠିଆ, ବାଲ୍ଟି ଧରି ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ଆଗ ପାଣି ଦିଅ, ତାପରେ ଆପଣମାନଙ୍କୁ ଆମେ ଛାଡ଼ିବୁ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, ଜନତାଙ୍କର ଶକ୍ତିରେ କୋଉ କୋଉ ପ୍ରକାରର ଜିନିଷ ହୋଇପାରିବ ଦର୍ଶକ ବନ୍ଧୁ।